ଯାଜପୁର ରୋଡ଼ ଆଦର୍ଶ ଥାନାର ବହାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାରଣ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ ଯାହା ଶୁଣିବାକୁ ମିଳିଛି, ଡମ୍ପିଂୟାର୍ଡରୁ ନିଆଁ ମାଡ଼ି ଆସିଥିଲା। ନିଆଁକୁ ଆୟତ୍ତ କରିବାକୁ ଯାଜପୁର ରୋଡର ଦୁଇଟି ଦମକଳ ଓ ଦାନଗଦିର ଏକ ଦମକଳ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ 70ରୁ ଅଧିକ ମୋଟରସାଇକେଲ ପୋଡ଼ିଯାଇଥିବା ଶୁଣିବାକୁ ମିଳିଥିଲା। ବହୁ କିଛି ଆସବାବପତ୍ର ସହିତ ବହୁତ କିଛି ସାଇକେଲ ମଧ୍ୟ ଜଳିଯିବାର ଦେଖିବାକୁ ମିଳିଥିଲା। ବ୍ୟାସନଗର ସନ୍ତୋଷ କୁମାର ରଥଙ୍କ ରିପୋର୍ଟ, ଓଡ଼ିଶା ଓଡିଆ ନ୍ୟୁଜ୍।
ମୋ ନାଁ ହେଉଛି ଆଜ୍ଞା ପ୍ରଭାକର ସାହୁ। ମୁଁ କେନ୍ଦ୍ରାଧିକାରୀ, ଯାଜପୁର ରୋଡ଼ ଅଗ୍ନିଶମ କେନ୍ଦ୍ରର କେନ୍ଦ୍ରାଧିକାରୀ। ଆଜି 14ଟା 11 ମିନିଟ୍ ସମୟରେ ଆମେ ଗୋଟେ ଫୋନ୍ କଲ୍ ପାଇଲୁ ଯେ ଗୋଟେ ଆମର ଆଦର୍ଶ ଥାନା ଭିତରେ ଗୋଟେ ଇଏ ଗାଡ଼ି ଫାଡ଼ି ସବୁ ଜଳିଯାଉଛି ଏବଂ ଆମର ସାଙ୍ଗେ ସାଙ୍ଗେ ଦୁଇଟାଙ୍କ ଟର୍ନ ଆଉଟ୍ 10 ମିନିଟ୍ ଡିଫରେନ୍ସରେ ଯାଇକି ଆମେ ସେଠି ପହଞ୍ଚିଲୁ। ପହଞ୍ଚିକି ନିଆଁ ଲିଭା ଭିତରେ ଆମେ ଦେଖିଲୁ ଯେ ନିଆଁକୁ ଆୟତ୍ତ କରି ନ ହେବ ବୋଲି ମଧ୍ୟ ଦାନଗଦିରୁ ଗାଡ଼ି ମାଗିଲୁ। ଦାନଗଦି ଗାଡ଼ି ମଧ୍ୟ ଆସିଲା ଏବଂ ଏକ୍ସାଇଜ୍ ଅଫିସଟେ ସେଠି ବି ନିଆଁ ହେଇଥିବାରୁ ଦାନଗଦି ଗାଡ଼ିକି ସେଠିକି ତାକୁ ମୁଭମେଣ୍ଟ କରେଇଲୁ। ତାପରେ ଏଠି ଆମେ ଦେଖିଲୁ ଯେ 70 ଖଣ୍ଡ ଗାଡ଼ି, ମାନେ ମୋଟର ସାଇକେଲ ପୋଡ଼ିଯାଇଛି ଏବଂ ଗୋଟେ ଚାରିଚକିଆ ଗାଡ଼ି ଗୋଟେ, ତାର ନମ୍ବର ବିହୀନ ଗାଡ଼ି, ସେଟା ବି ପୋଡ଼ିଯାଇଛି। କିନ୍ତୁ ପାଖାପାଖି 200 ଖଣ୍ଡ ମୋଟର ସାଇକେଲ ପାଖାପାଖି ସେଭ୍ ହେଇପାରିଛି ଆଜି ଏଇ ନିଆଁ।
ଆଉ କେତେ ସାଇକେଲ ଆଉ ତା ଦେହରେ?
ସାଇକେଲ ପାଖାପାଖି 30 ଖଣ୍ଡ ଖଣ୍ଡେ ସାଇକେଲ ପୋଡ଼ିଯାଇଛି। ଆଉ
କେତେ ଖଣ୍ଡ ଦମକଳ ଲାଗିଥିଲେ?
ତିନୋଟି ଦମକଳ କେନ୍ଦ୍ର ଲାଗିଥିଲା।
ଖାଲି ଆମ ଯାଜପୁର ନା ବାହାର?
ଯାଜପୁର ରୋଡ଼ର ଦୁଇଟି ଆଉ ଆମର ଦାନଗଦି ଫାୟାର ଷ୍ଟେସନ ଗୋଟିଏ। ଆଉ ଏଥିରେ ଆମର ପ୍ରପର୍ଟି ଲସ୍ ଆଣ୍ଡ ସେଭ୍ଟା କେତେ ହେଇଛି କ'ଣ ନାହିଁ, ସେଟା ଆକଳନ କରିବା ପରେ।
ଗାଡ଼ି ଗୁଡ଼ିକ କ'ଣ ସିଜ୍ ଗାଡ଼ି ନା?
ହଁ, ସିଜର ଗାଡ଼ି।
ନା ହଉଛି ଥାନା ଷ୍ଟାଫ ଗାଡ଼ି?
ସିଜର। ଯାହା ସବୁ ସିଜର ଗାଡ଼ି ପୋଡ଼ିଯାଇଛି। କିନ୍ତୁ ବହୁତ ଗାଡ଼ି ସେଭ୍ ହେଇପାରିଛି। ବହୁତ ଗାଡ଼ି, ଫୋର୍ ହ୍ୱିଲର ହଉ, ମାନେ ଟ୍ରାକ୍ଟର, ଟ୍ରେକର, ଟେମ୍ପୋ ଆଉ ଆମର ଇଏ ଜିପ୍, ଏଇଟା ସବୁ ପୁରା ସେଭ୍ ହେଇପାରିଛି। ମୋଟରସାଇକେଲ ବି ବହୁତ ସେଭ୍ ହେଇପାରିଛି। ମୋଟରସାଇକେଲ ପାଖାପାଖି 203 ଖଣ୍ଡ ମୋଟରସାଇକେଲ ସେଭ୍ ହେଇଛି।
ସାର୍, ନିଆଁଟା କେମିତି ଲାଗିଲା ବୋଲି ଆପଣ ଭାବିପାରୁଛନ୍ତି?
ଆମର ସୋବ୍ରା ସାଇଡ଼ରୁ ଯେଉଁ ଆମର ଯେଉଁ ଡମ୍ପିଂ ୟାର୍ଡ଼ ଅଛି, ସେ ଡମ୍ପିଂ ୟାର୍ଡ଼ରୁ ନିଆଁଟା କେତେବେଳେ ଆସିଛି, ଆସିଲା ପରେ କାହାର ନଜର ନାହିଁ, ସେ ମାଡ଼ି ଆସିଛି। ମାଡ଼ି ଆସିଲା ପରେ ତାର ଶୁଖିଲା ପତ୍ର ଡାଳ ଅଛି, ସେ ଡାଳ ପତ୍ର ଲାଗିକି ସେ ଭିତରକୁ ମାଡ଼ି ଆସିଛି।
କିଏ ଦୁର୍ବୃତ୍ତ ଲଗେଇଛନ୍ତି ବୋଲି ଆପଣ
ନାଇଁ, ଲଗେଇଥାନ୍ତୁ ନାଇଁ, କାହିଁକିନା ଡମ୍ପିଂ ୟାର୍ଡ଼ ତ ସବୁବେଳେ ପ୍ରାୟ ନିଆଁ ହେଉଛି। ତେଣୁ ସେଇ ନିଆଁଟା ଲାଗିଲେ, ଯେତେବେଳେ ପବନ ହେଇଛି, ନିଆଁଟା ଉଡ଼ି ଆସିକି।
ଡମ୍ପିଂ କହିଲେ କ'ଣ ମ୍ୟୁନିସିପାଲିଟିର ଡମ୍ପିଂ ନା କ'ଣ ଅଳିଆ ଡମ୍ପିଂ ନା?
ମ୍ୟୁନିସିପାଲିଟିର ଡମ୍ପିଂ ୟାର୍ଡ଼ ବୋଧେ ମୁଁ ଭାବୁଥିଲି ହେଇଥିବ ବୋଲି। କାହିଁକିନା ମୁଁ ତ ଜାଣିନି ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ଼ ନା ଆମର ପବ୍ଲିକ୍ କରୁଛନ୍ତି କି ମୁଁ ଜାଣିନି। କିନ୍ତୁ ମୁଁ ଯେତେଦୂର ଆଶା କରୁଛି ଯେ ମୋତେ ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ଼ ହେଇଥାଇପାରେ।
ଅଳିଆ ଡମ୍ପିଂ।
ହଁ।
ସେ ଲାଗିଥିଲା, ତା ଦେହରେ ଲାଗିକି ପଡ଼ିଆ ଦେଇକି ଆସିକି ନିଆଁ ମଧ୍ୟ ଲାଗିଲା।
ହଁ।
ଧନ୍ୟବାଦ।